ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ, ବାହାର ଏଠୁ। ଯାହା କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାରଙ୍କ ନାମରେ ମାମଲା ରୁଜୁ କଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗ ଜେନାପୁର ପଞ୍ଚାୟତର ଜୈନିକ ମହିଳା ସୁସ୍ମିତା ଜେନାଙ୍କୁ ତହସିଲଦାର ନିବେଦିତା ପରିଡ଼ା ଦୁର୍ବ୍ୟବହାର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ମୁଖ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏନେଇ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା, ଆଡିସନାଲ ତହସିଲଦାର ରଞ୍ଜନ ନାୟକ, ମୁଖ୍ୟ କିରାଣୀ କାର୍ତ୍ତିକ ସେଠୀ ଏବଂ ରାଜସ୍ୱ ବିଭାଗର ମିଶ୍ରବାବୁଙ୍କ ନାମରେ ଆଇପିସି 1860 ଧାରା ଅନୁଯାୟୀ 509, 506, 34ରେ ତଦନ୍ତ କରି ମାମଲା ରୁଜୁ କରିଛି ଡେଲାଙ୍ଗ ପୋଲିସ। ମହିଳାଙ୍କୁ ଦୁର୍ବ୍ୟବହାର କରିବା ନେଇ ମହିଳା ଆମରଣ ଅନଶନରେ ବସିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀ ଘଟଣା ଅନୁଧ୍ୟାନ କରିଥିବା ସହିତ ପୋଲିସ ମାମଲାର ତଦନ୍ତ କରି ମାମଲା ରୁଜୁ କରିଛି।
ଆଉ ମୁଁ ପୁରା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ମୋର ଜୀବନ ପ୍ରତି ବି ଏବେ ବି ବିପଦ ଅଛି। ପ୍ରଶାସନ ଏଇଠି ସରକାରଙ୍କ ଜମି ଡେଲାଙ୍ଗ ତହସିଲରେ ବିକ୍ରି କରାଯାଇଛି। ଆଉ ସେ ଜମି ବିକ୍ରି କରିବା ଦ୍ୱାରା ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଧାନ ଫସଲ ନଷ୍ଟ ହେଉଛି, ପାଣି ବୁଡ଼ିକି ରହୁଛି। ମୁଁ ସେଇ ବିଷୟରେ ବାରମ୍ବାର ଡେଲାଙ୍ଗ ତହସିଲକି ଦୌଡ଼ୁଛି, କିନ୍ତୁ ଡେଲାଙ୍ଗ ତହସିଲଦାର ଯେହେତୁ ଏଇଟା ବିକି ଦେଇଛନ୍ତି, ସେ ମୋତେ ତାଙ୍କୁ ସପୋର୍ଟ କରିକିରି ମୋତେ ହାରାସମେଣ୍ଟ କରିକିରି ଦବେଇ ଦେବାକୁ ଚାହୁଁଛନ୍ତି। ମୁଁ ଏଥିପାଇଁ ଲଢ଼େଇ ଜାରି ରଖିଛି। 2 ବର୍ଷର ଲଢ଼େଇ। ମୋତେ ହାଇକୋର୍ଟର ଓକିଲ ଜଣେ ସହଯୋଗ କରିଛନ୍ତି ଆଉ ତାଙ୍କ ସହଯୋଗରେ ଏସ୍ପିଙ୍କ ଡିରେକ୍ସନରେ, ହାଇକୋର୍ଟଙ୍କ ଡିରେକ୍ସନରେ ମୋତେ ଏ ମାମଲାଟି ରୁଜୁ ହେଇଛି।
ସେପଟେ ତହସିଲଦାର ଟ୍ରେନିଂ ଥିବା କାରଣରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।